ପରିଶ୍ରମ ତ ଯାହାହେଲେ ବି ଦରକାର ଜୀବନରେ ସକ୍ସେସ୍ ପାଇବା ପାଇଁ। ଯାହା ସବୁ କରିପାରିବେ, କିନ୍ତୁ ଦିନକୁ ଯାହାହେଲେ ବି 6-7 ଘଣ୍ଟା ପଢ଼ିକି ଆପଣ ଯାହା ଚାହିଁଲେ ସେଇଟା କରିପାରିବେ। ଆଉ ଫୋନ୍ ଯାହା ଗୋଟେ ଡିଷ୍ଟ୍ରାକ୍ସନ୍ ଭଳିଆ କହନ୍ତି, ସେଇଟା ବି ଆପଣ ଲିମିଟ୍ କଲେ ବି ଭଲ ହେବ।
ଚଳିତ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି କମ୍ପାରେଟିଭଲି। ଦେଖନ୍ତୁ, ଏ ବର୍ଷ ମୁଁ ଆପଣଙ୍କୁ କହୁଥିଲି, ଏ ବର୍ଷ ଆମର ଓଡ଼ିଶାରେ ଯେଉଁମାନେ ଆମର ବର୍ତ୍ତମାନ ପିଲା ଅଛନ୍ତି, 12thରେ 99.4 ରଖି ପିଲାଟି ହାଏଷ୍ଟ ରଖିଛି, 99%ରେ ସେକେଣ୍ଡ ଅଛି। ଆଉ 12th କଥା କହୁଥିଲି ଯେ 95% ଆବଭରେ 49 ଷ୍ଟୁଡେଣ୍ଟ, ଯେଉଁଠିକି 90% ଆବଭ 180 ଷ୍ଟୁଡେଣ୍ଟସ୍ ଆମେ +2ରେ। ଏବଂ 10thର ରେଜଲ୍ଟ ଆଜି ଏବେ ସୁଦ୍ଧା ସମ୍ପୂର୍ଣ୍ଣ ରେଜଲ୍ଟ ଆସିନି, ତଥାପି ଏବେ ଯାହା ଆସିଛି 99.2% ରଖି ଯେ ତିନୋଟି ପିଲା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ 98.8 ରଖି ଦ୍ୱିତୀୟ ସ୍ଥାନ, ଆଉ ତୃତୀୟ ସ୍ଥାନଟା ସେଇଭଳି ଅନେକ 95% ଆବଭରେ ତ ଅନେକ ପିଲା ଅଛନ୍ତି। ଯେ ଏଇ ବର୍ଷ ଆମେ ନିଶ୍ଚିତ ଭାବୁଛୁ ଯେ ପିଲାମାନେ ପୂର୍ବ ବର୍ଷ ଅପେକ୍ଷା ବହୁତ ଭଲ କରିଛନ୍ତି। ତେଣୁ ଏଥିପାଇଁ ମୁଁ ସମସ୍ତ ଅଭିଭାବକ ଏବଂ ସମସ୍ତ ଟିଚର୍ସ ଆଉ ପିଲାମାନଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସେଇମାନଙ୍କର ପରିଶ୍ରମରେ ଆଜି ସେମାନଙ୍କର ଫଳ ପାଇଛନ୍ତି। ସୋ ମୁଁ ସମସ୍ତଙ୍କୁ କହିବି ଯେ ପିଲାମାନଙ୍କର ମଙ୍ଗଳ କାମନା କରିବି ଏବଂ ଯେଉଁମାନେ ବି ରେଜଲ୍ଟ ଭଲ କରିପାରିନାହାନ୍ତି, କମିଯାଇଛି, ସେଥିପାଇଁ ତାଙ୍କୁ କହିବି ଏଥିରେ ଦୁଃଖ କରିବାର କିଛି ନାହିଁ। It is only marks is not the ultimate aim of the life. ତେଣୁ ମୁଁ ସଦାବେଳେ କୁହେ, remarks is the aim of the life. ତେଣୁ ଏଇଟା ହିଁ ସର୍ବସ୍ୱ ନୁହେଁ। ଯେଉଁ ପିଲାମାନେ ଟିକେ ଖରାପ କରିଦେଇଛନ୍ତି, 90% ତଳକୁ ରଖିଛନ୍ତି, ସେମାନେ ମନ ଭାଙ୍ଗି ବସିଛନ୍ତି ଯେ ଆଦୌ ଉଚିତ ନୁହେଁ। 85 ଆଉ 99 ଭିତରେ ବେଶୀ ଡିଫରେନ୍ସ କିଛି ନୁହେଁ। ତେଣୁ 85% ରଖୁଥିବା ପିଲା ବି ସେମାନେ ଭଲ କରିପାରିବେ। ପୁଅ ରଖିଛନ୍ତି।
ନାଁଟା ଟିକେ?
ପୁଅ ହେଲା, ତାଙ୍କର ନାଁ ହେଇଛି, ଗୋଟେ ମିନିଟ୍, କିନ୍ତୁ ଝିଅ ଆର ଆସିଛି ଯେଉଁଟା 99 ଟେନ୍ଥର ଆସିଛି ଆମର ଦୟାଶଙ୍କର 99.2, ଆର୍ଯ୍ୟମନ ହୋତା 99.2, ବିଶ୍ୱଜିତ ନାୟକ 99.2 ଏବଂ 12thର ସେ ପିଲା ନାଁ ଦୁଇଟି ମୁଁ ଆପଣଙ୍କୁ ଦେଉଛି ଏବେ ଜଷ୍ଟ।
ଝିଅଙ୍କ ଅପେକ୍ଷା ପୁଅ ବାଜି ମାତ କଲେ।
ଏ ବର୍ଷ ଲାଷ୍ଟ ଇୟରରେ ଆମର ଟପର ଥିଲେ ଝିଅ, ଏ ବର୍ଷ ଅଲମୋଷ୍ଟ ଦୁଇଟି ଜାଗାରେ ପୁଅ ଅଛନ୍ତି। ସେଇଟା ତ ନିଶ୍ଚିତ ଭାବେ ଯେଉଁଟାକି ଆଜି ଯାହା ଦେଖୁଛନ୍ତି ଯେ ଗୋଟେ ପିଲା ସେଇଟା ମାନେ ମୋଠୁ ଯଥେଷ୍ଟ ଗୁଣରେ ଅଧିକା କହିବେ, କାରଣ ସେମାନଙ୍କ ପାଇଁ ଟିଚର୍ସ ମାନଙ୍କର ପରିଶ୍ରମ ବା ଟିଚର୍ସ ମାନଙ୍କର ମେହନତ ଯେ ଆଜି ତାଙ୍କୁ ଏଠି ପହଞ୍ଚେଇଛି। ଯେ ନିଶ୍ଚିତ ଭାବେ ଟିଚର ମାନେ ତ ଖାଲି କାରିଗର ନୁହେଁ, ମଣିଷ ଗଢ଼ା କାରିଗର। ଆପଣ ଦେଖୁଛନ୍ତି ମୋର ଏଇଠି ଗୋଟିଏ ବୁକ୍ସ ଅଛି, ସେ ବୁକ୍ସଟା ହେଲା ତାର ନାଁ ଦିଆଯାଇଛି ମଣିଷ ଗଢ଼ା କାରିଗର। ତେଣୁ ଏଇମାନେ ପ୍ରତ୍ୟେକଟି ଶିକ୍ଷକ ବା ପ୍ରତ୍ୟେକଟି ବାପା ମା ହେଲେ ମଣିଷ ଗଢ଼ା କାରିଗର। ତେଣୁ ସେଇମାନଙ୍କର ସେଇ କାରିଗର ଯେଉଁ ମନ୍ଦିର ତିଆରି କରୁଛନ୍ତି, ସେମାନେ ହେଲେ ପିଲାମାନେ।
ସାର୍, 2026ରେ ଯେଉଁ ଦେଖିବା ଆଠୁ ଭଲ ସ୍କୋର ଆସିବ, ରନ୍ ଆସିବ?
ସେଟା ହେଉଛି ଭଗବାନଙ୍କର କୃପା ଆଉ ପିଲାମାନଙ୍କର ପରିଶ୍ରମ ଯେ ଆମେ ବି କହିପାରିବାନି, ଆମେ ତ ନିମିତ୍ତ ମାତ୍ର। ସଦାବେଳେ ତ ଗୋଟେ ବାପା ଚାହେଁ ତା ଛୁଆ ସବୁବେଳେ ଆଗକୁ ଯାଆନ୍ତୁ। ତେଣୁ କେଉଁ ଟିଚର ନ ଚାହିଁବ ଯେ ତା ପିଲାମାନେ ଭଲ କରନ୍ତୁ? ନିଶ୍ଚିତ ଟପ୍ 10 ନୁହେଁ, ଟପ୍ 1 ଭିତରେ।
ମୋର କ୍ଲାସ୍ ମୋର ଏଇନେ 11th ଏଇନେ 10 କ୍ଲାସ୍ ମାଟ୍ରିକ ପରୀକ୍ଷାରେ 99.2 ଅଛି। ହଁ, ମାନେ 99.2 ଭଲ ପରସେଣ୍ଟ ମୋ ହିସାବରେ, ସେଥିପାଇଁ ଭଲ ଖୁସି ଲାଗୁଛି। 4ରୁ 5 ଘଣ୍ଟା। ଲକ୍ଷ୍ୟ ଅଛି IIT। ହଁ, ସ୍କୁଲର ଟିଚରମାନଙ୍କୁ ଆଉ ଘରେ ବି ପ୍ୟାରେଣ୍ଟସ୍ମାନଙ୍କୁ ଶୁଣିବେନି। ହଁ, ଖୁସି ହେବେ ସେମାନେ, ବହୁତ ଏକ୍ସପେକ୍ଟ କରିଥିଲେ ଏଇସବୁ ଜିନିଷ। ମୋର ଜଣେ ରିଲେଟିଭ୍ ଅଛନ୍ତି, ସିଏ ମାନେ ବହୁତ ଭଲ ପାଠ ପଢ଼ିଥିଲେ ଆଉ ସିଏ IIT ଦେଇଥାନ୍ତେ, ଦେଇପାରିଲେନି, ତ ତାଙ୍କଠୁ ଶ୍ରେୟ ନେଇଛି ମୁଁ।
ମୋ ନାଁ ହେଉଛି ଆର୍ଯ୍ୟମ କୁମାର ହୋତା। ମୋର 10th class ପରୀକ୍ଷାରେ 99.2% ଆଣିଛି। ମୁଁ ବହୁତ ଖୁସି ଅଛି। ମୁଁ ଏତେ ଏକ୍ସପେକ୍ଟ କରୁନଥିଲି, 98% ଉପରକୁ ଏକ୍ସପେକ୍ଟ କରୁନଥିଲି, କିନ୍ତୁ 99.2% ଆସିଛି, ତ ବହୁତ ଖୁସି ଅଛି। ଏଇସବୁ ଶ୍ରେୟ ମୁଁ ନିଜକୁ ବି ଦେବି ଆଉ ମୋର ଟିଚର୍ସ ମାନଙ୍କୁ ଦେବି ଆଉ ମୋର ପ୍ୟାରେଣ୍ଟସ୍ ମାନଙ୍କୁ ବେଶୀ। ମୁଁ ଲାଷ୍ଟ 4-5 ମାସ ହେଲା 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି, 6ରୁ 7 ଘଣ୍ଟା ପଢ଼ୁଥିଲି ସବୁଦିନ, ଆଉ ସେଇଥିପାଇଁ ଆଜି 99.2% ଆଣିପାରିଛି।
ଫ୍ୟୁଚରରେ ମୁଁ ଜେଇ ଆଡ଼ଭାନ୍ସ କ୍ରାକ୍ କରିକିରି IITian ବନିବାର ସ୍ୱପ୍ନ ଅଛି, ଆଉ ତାପରେ ସାଇଣ୍ଟିଷ୍ଟ ବନିବାକୁ ଇଚ୍ଛା ଅଛି, ସ୍ପେସ୍ ସାଇଣ୍ଟିଷ୍ଟ ବନିବାକୁ ଇଚ୍ଛା ଅଛି ବେଶୀ। ହଁ, ମୋ ବାପା ମାମାଙ୍କୁ ଜଣା ପଡ଼ିସାରିଲାଣି, ଆଉ ସେ ପୁଣି ରିଲେଟିଭ୍ସକୁ କହିସାରିବେଣି, ତ ବୋଧେ ସବୁ ଜଣା ପଡ଼ିସାରିବଣି। ମୁଁ ଯେତେବେଳେ ଫୋନ୍ କରିଥିଲି ତ ବାପା ମାମାଙ୍କୁ ଆଗରୁ ହିଁ ଜଣା ପଡ଼ିଯାଇଥିଲା। ମୁଁ ଖାଲି କହୁଥିଲି କି ଏତିକି ପରସେଣ୍ଟ ଆସିଯିବ, ହେଇଯିବ।
ବିଶ୍ୱଜିତ ନାୟକ, କ୍ଲାସ୍ 10, ଓଡ଼ିଆ ପଢ଼ୁଥିଲି, 99.2%। ଆଜ୍ଞା, ବହୁତ ଖୁସି ଅଛି। ସେତିକି ଆଶା ଥିଲା, ସେତିକି ଆସିଲା, ତ ବହୁତ ଖୁସି ଲାଗୁଛି। ଦିନକୁ 6-7 ଘଣ୍ଟା ସ୍କୁଲ ପରେ ସବୁବେଳେ ସବୁଦିନ କରୁଥିଲି ହାର୍ଡ଼ୱାର୍କ। ଶ୍ରେୟ ପ୍ୟାରେଣ୍ଟସ୍, ଟିଚର ବହୁତ ସପୋର୍ଟିଭ୍ ଥିଲେ, ବହୁତ ଭଲ ଗାଇଡ଼େନ୍ସ ଦେଲେ, ତ ତାଙ୍କର ଯୋଗୁଁ ଏତେ ପସିବଲ୍ ହେଲା। ହଁ, ଯାହାହେଲେ ବି ରହିବ ସେ ଜିନିଷଟା, କ'ଣ ହେଇଥିବ କ'ଣ ନାହିଁ, କିନ୍ତୁ ଆଟ୍ the last ଭଲ ହେଲା, ତ ଖୁସିଟା। ଆଜ୍ଞା, ଜାଣିସାରିଲିଣି, ବହୁତ ଖୁସି ଅଛି ବହୁତ। ପରିଶ୍ରମ ତ ଯାହାହେଲେ ବି ଦରକାର ଜୀବନରେ ସକ୍ସେସ୍ ପାଇବା ପାଇଁ। ଯାହା ସବୁ କରିପାରିବେ, କିନ୍ତୁ ଦିନକୁ ଯାହାହେଲେ ବି 6-7 ଘଣ୍ଟା ପଢ଼ିକି ଆପଣ ଯାହା ଚାହିଁଲେ ସେଇଟା କରିପାରିବେ। ଆଉ ଫୋନ୍ ଯାହା ଗୋଟେ ଡିଷ୍ଟ୍ରାକ୍ସନ୍ ଭଳିଆ କହନ୍ତି, ସେଇଟା ବି ଆପଣ ଲିମିଟ୍ କଲେ ବି ଭଲ ହେବ। ନା, ଡକ୍ଟର, ନିଟ୍ ଜର୍ଣ୍ଣି ପାଇଁ ନା, ସେଇଟା ଗୋଟେ ଛୋଟବେଳୁ ଗୋଟେ ରହିଛି କି ଡକ୍ଟର। ହଁ, ପ୍ୟାରେଣ୍ଟସ୍ ମାନଙ୍କୁ ସବୁବେଳେ ଗୋଟେ ଆଶା, ତ ସେଇଟା ମୋତେ ପୂରଣ କରିବାର ଅଛି।
10thରେ ପଢ଼ୁଥିଲି, ଏବେ 11thରେ ଅଛି। ଭଲ ହେଇଛି, 98.8। ମୁଁ 98 ଭାବୁଥିଲି, 98.8 ହେଉଛି। ସ୍କୁଲରୁ ଯାଇକି 5 ଘଣ୍ଟା ପାଖାପାଖି ପଢ଼ୁଥିଲି ଆଉ କନସିଷ୍ଟେଣ୍ଟ ରହୁଥିଲି, ହାର୍ଡ଼ୱାର୍କ କରୁଥିଲି। ଭଗବାନଙ୍କୁ ଦେବି, କାହିଁକିନା ତାଙ୍କ ଆଶୀର୍ବାଦ ବିନା ଏସବୁ ହେଇନଥାନ୍ତା। ଦେନ୍ ମୋ ପେରେଣ୍ଟସ୍ ଆଉ ଟିଚର୍ସକୁ, କାହିଁକିନା ସେମାନେ ମୋ ପଛରେ ବହୁତ ମେହନତ କରିଛନ୍ତି, ଆଉ ଦେନ୍ ନିଜକୁ। ମୋତେ ଇଞ୍ଜିନିୟରିଂ କରିବାର ଅଛି ଗୋଟେ IIT କଲେଜରୁ ରେପ୍ୟୁଟେଡ୍ ବାଲା। ଦେନ୍ ମୋତେ ବିଜନେସ୍ କରିବାର ଅଛି। ମୋତେ ଭଲ ଲାଗେ ସେଇ ଫିଲ୍ଡଟା, ଆଉ ମୋତେ କିଛି ନ୍ୟୁ କରିବାର ଥିଲା, ୟୁନିକ୍ କରିବାର ଥିଲା, ଆଉ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇ କରିବାର ଥିଲା। ସୋ ଜଣା ନାହିଁ, ବୋଧେ ପାଇଥିବେ।
ରେଜଲ୍ଟ ଆସିଲାଣି, କେତେ ପରସେଣ୍ଟ? ଆଉ କିଛି ଅଧିକ ଆସିବ? କେତେ ଆପଣ ବର୍ତ୍ତମାନ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
99।
ଏବେ କ'ଣ ଆଶା ରଖୁଛନ୍ତି, ଇନ୍ ଫ୍ୟୁଚର୍ କ'ଣ ପରିଶ୍ରମ ଦରକାର ତା ପାଇଁ?
My name is Hanuman Tripathi.
କ'ଣ କ୍ଲାସ୍ ପାଠ?
Class 12 qualify हुआ, क्लास 12 खत्म।
ତ କେତେ ରେଜଲ୍ଟ ସିକ୍ୟୋର ଅଛି?
96.8%.
ଆପଣ ସେତିକି ଏକ୍ସପେକ୍ଟ କରିଥିଲେ ନା ଏତିକି ରହିବ ନା ଅଧିକ ରହିବ?
एक्सपेक्टेड थोड़ा ज़्यादा था, बट जितना आया सो आया।
ମାନେ ଆଉ ରେଜଲ୍ଟ ଥିଲା କୋଉଠି କିଛି କମି ରହିଲା କି, ଯଦି ଟିକେ କମି ରହିଲା?
Yes. कमी तो रहा नहीं, बट हाँ, जितना एक्सप्रेस कर सकते था उतना तो किया नहीं।
କୋଉ ସବଜେକ୍ଟ?
केमिस्ट्री में कम हुआ, केमिस्ट्री में 95 आया। घंटे इम्पोर्टेंट नहीं, जितना इम्पोर्टेंट आवर्स जो फोकस्ड our दे पाओ उतना इम्पोर्टेंट है। जितना का हो सकता है हो सकता है।
ଫ୍ୟୁଚର କ'ଣ ହେବା ପାଇଁ ଚାହୁଁଛନ୍ତି?
मैं डॉक्टर बनना है, नीट एग्जाम दिया तो अच्छा किया है, देखते करना आता है।